गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय।
ହାଏ ଫ୍ରେଣ୍ଡସ୍, ନମସ୍କାର। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ଢେର ସାରା ଭଲ ପାଇବା। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା ଖୁସିରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାବୁ ବେବିକୁ। ମୁଁ ଏବେ ଆସିଯାଇଛି, ଗାଧେଇ ପାଧେଇ ପୂଜା ଫୂଜା କରି ଆସିଯାଇଛି। ଖାଇବା ବାସନ ସବୁ ମାଜିକି ରଖିଥିଲି, ସଜାଡ଼ିକି ରଖିନେବି। ମୁଁ ଏବେ ଖାଇ ଭାତ, କ୍ଷୀର ଦେଖନ୍ତୁ ଗରମ କରି ନେଇଯାଇଛି, ଗରମ କରିଛି। ଏପଟରେ ସକାଳ ନାସ୍ତାରେ ବନେଇଥିଲି ଅଣ୍ଡା ରାଇସ୍। ଶ୍ରାବଣ ମାସ ସରିଗଲା, ଆଜିଠୁ ଆଇଁଷ ଖିଆ ହେଇଗଲା। ଏପଟରେ ପଖାଳ ଭାତ ଅଛି। କାଲିର ଭାତ ରାତିରେ କିଛି ବଗଦେଲେ ତା ପଖାଳ ନେଇଛି। ମୁଁ ଏବେ ସେଇ ଭାତକୁ ଖାଇବି, ପଖାଳ ଭାତ। କ୍ଷୀରଟା ଫ୍ରିଜରେ ରଖିନିଏ। ଘିଅ ଦହି ବୁଲେଇଥିଲି ସେଦିନ, ଲହୁଣୀ ମାରିନଥିଲି। ଆଜି ଗୁରୁବାର ସଂକ୍ରାନ୍ତି ଗଲା, ମାରିନଥିଲି, ଆଜି ମାରିଛି। ମାରିକି ଡବାରେ ପୁରେଇ ନେଇଛି ଘିଅ। ଏଟାର ବେଲାଟା ପଖାଳ ଖାଇବି। ପଖାଳ ପାଇଁ କ'ଣ କରିବି? ଏବେ ଯାଉଛି ଅଣ୍ଡା ଆମଲେଟ୍ କରିବି, ଶୁଖୁଆ ଟମାଟୋ ପୋଡ଼ିବି, ଦଳା କରିବି। ଦଳାଟା ତ ମୋର ମେନ୍, ଦଳା ନହେଲେ ଭାତ ଯାଉନି ବିନା ଦଳାରେ। ଶୁଖୁଆ ଟମାଟୋ ପୋଡ଼ିବି, ଅଣ୍ଡା ଆମଲେଟ୍ କରିବି, ଯାଇ ଖାଇବି। ପିଆଜ କାଟିନେ ତାପରେ ଅଣ୍ଡା ତରକାରୀ କରିବି ଗାଧୁଆବେଳକୁ। ସେମାନେ ଆସିବେ ଖାଇବା ପାଇଁ। ଆଜି ଟିଫିନ୍ ନେଇଥାନ୍ତି, ଖାଲି ନାସ୍ତା କରିକି ଅଣ୍ଡା ରାଇସ୍ ଦେଇଦେଇଛି। ଖାଇବା ପାଇଁ ଆସିବେ କାହିଁ ଭାଇ ଆଜି ପୁରା ସକାଳୁ ଯାଇଛନ୍ତି 7ଟା ଖଣ୍ଡ ଟାଇମ୍ରେ। ଭାଇ ସେ ଦୁଇ ଜଣ ଖାଇତେ ଆସିବେ। ମୁଁ ଖାଇସାରିଲା ପରେ, ଏବେ ଟାଇମିଂ 10ଟା ହେଇଛି, 10ଟା ହେଇଛି, 11ଟା, 11:30, 12ଟା ବେଳକୁ ରୋଷେଇ କରିଦେଲି। ସେ 1ଟା ବେଳକୁ ଆସିବେ, ମୋର ହେଇଯିବ ଭାତ, ଅଣ୍ଡା ତରକାରୀ କରିଦେବି। ରାତିରେ ଦେଖିବା ଚିକେନ୍ ଫିକେନ୍ କ'ଣ କରିବା, ରାତିରେ ଦେଖାଯାଉ କ'ଣ କରୁଛି। ଯାହା ତ କରିବି ଆପଣମାନଙ୍କ ସହିତ ସେଇଆ ନିଶ୍ଚୟ କରିବି। ପିଆଜ ଏବେ କୁଚେଇ ନେଉଛି ଅଣ୍ଡା ଆମଲେଟ୍ ପାଇଁକା। ପୋଡ଼ାପୋଡ଼ି ଏଇ ଯେଉଁ ଅଛି ଅଣ୍ଡା ରାଇସ୍ଟା ଥିବ, ମୁଁ ଖାଇବିନି, ମୁଁ ପଖାଳ ଖାଇଦେବି ଏବେ। ଅଣ୍ଡା ରାଇସ୍ଟା ସେମାନେ ତାଙ୍କ ଭିତରୁ ଯିଏ ତାଙ୍କ ଖାଇବା କଥା ଖାଇବେ। ଶୁଖୁଆ ଡବା ଆଣେ, ଶୁଖୁଆଟା ଶୁଖୁଦେ। ବହୁତ ଦିନ ଶୁଖୁଆ ଡବା ବାହାରି ନଥିଲା। ଟମାଟୋ ପୋଡ଼ି ନେବି, ଲାଲ ଲାଲ ଟମାଟୋ ଦେଖି ଦୁଇଟା ପୋଡ଼ି ନେଇଯିବି। ତାଙ୍କ ପାଇଁ ଗୋଟେ ରଖିଦେବି, ସେ ଆସିଲେ ଗାଧୁଆବେଳକୁ ଦଳି ତାଙ୍କୁ ଦେମି, ଖାଇବେ। ଆଉ ଗୋଟେ ମୁଁ ଏବେ ଖାଇବି। କାଲି ଟମାଟୋ ଆଣିଛି ଯେ ସେ ଟମାଟୋ ଭଲସେ ପାଚିନି। ଏଇ ଦୁଇଟା ଟମାଟୋ ଧୋଇ ନେଇଯାଏ। କଟ୍ ଲଗେଇ ଦେଇଛି, ଶୀଘ୍ର ସିଝିଯିବ ବୋଲି ଟିକେ ଏମିତି କାଟି ନେଇଯାଉଛି। ପୋଡ଼ିନି, ତାପରେ ଅଣ୍ଡା ଆମଲେଟ୍ଟା କରିବି।
ପୋଡ଼ିବା ପାଇଁକା ମୋର ସାମାନ ଆସିଗଲା ଜିନିଷ, ଷ୍ଟାଣ୍ଡ। ଏଇଟା ରୁଟି ଇଏ କରେ, ମାଜିଦେମି ପୁଣି ପୋଡ଼ି ସାରିକି। ଆଉ ନଉଟିବା ପାଇଁ ଶୁଖୁଆ ତ ରୁଟି ତାୱାରେ କରିଦେଉଛ, କରୁନି, ଆଣିଥିଲେ ରୁଟି କରିବା ପାଇଁ। ଆଉ ଲାଇଟର। ଟମାଟୋ ଦୁଇଟା ଆଗେ ପୋଡ଼ି ନେଇଯିବି, ସିଝି ଯାବ, ସିଝିତେ ଟାଇମ୍ ଲାଗିବ। ମୁଁ ଯାଏ ପୋଡ଼ାପୋଡ଼ି କରିଦିଏ, ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖାହେଉଛି। ଦେଖନ୍ତୁ ସାଙ୍ଗମାନେ, ଆସି ବସିଗଲି ଖାଇବା ପାଇଁକା। ଦେଖାଉଛି କି ନାହିଁ, କବାଟଟା ଖୋଲା ହେଇଛି, ଲାଇଟ୍ ପଡ଼ୁଛି। ପଖାଳ ଭାତ, ଶୁଖୁଆ ଦଳା, ଅଣ୍ଡା ଆମଲେଟ୍ ନେଇକି ବସିଗଲି ଖାଇବା ପାଇଁକା। ଭୋକ ବି ଜୋରସେ ହେଲାଣି। ସକାଳୁ ଆଜି କିଛି ଜଳଖିଆ ଖାଇନି, ପଖାଳ ଖାଇମି ବୋଲି। ବହୁତ ଟେଷ୍ଟି ଦଳା, ମାନେ ଦଳା ତ ଭାତ ପଳେଇବ, ଅଣ୍ଡା ଆମଲେଟ୍ ବି ଆଉ ଦରକାର ନାହିଁ। ରସୁଣ ଏ ଯେଉଁ ଦଳାରେ ଶୁଖୁଆ ଆମେ ଖାଇନେଉଛି। ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେବି। ତାପରେ ଅଣ୍ଡା ବସେଇ ଦେଇଛି ସିଝିବା ପାଇଁକା, ଅଣ୍ଡା ସିଝୁଛି, ତା ଭିତରେ ମୁଁ ଖାଇ ନେଉଛି। ଆଉ ଖାଇସାରିଲା ପରେ ଦେଖା ହେବେ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ମୁଁ ଏବେ ରୋଷେଇ କରୁଛି। ଲାଇଟ୍ଟା ନାହିଁ ବୋଲି ଅନ୍ଧାର ଦେଖାଯାଉଛି, ଲାଇଟ୍ଟା ଦେଇଦିଏ। ଅଣ୍ଡା ଆଳୁ ତରକାରୀ। ଦେଖନ୍ତୁ, ଅଣ୍ଡା ଆଳୁ ତରକାରୀ, ଏପଟରେ ଭାତ ହେଇଯାଇଛି। ବାମ୍ଫ ବାହାରୁଛି, ଗାଳିଲି ସାଙ୍ଗେ ସାଙ୍ଗେ। ସକାଳ ଅଣ୍ଡାଟା କିଛି ବଞ୍ଚିଛି, ଅଳ୍ପ ଭାତ ସେଥିପାଇଁ ବସେଇଛି। ଅଣ୍ଡା ଆଳୁ କଷା ହେଇଗଲାଣି, ପାଣି ଦେଇଦେବା। ସାର୍ ଏଇନା ଆସିବେ ଖାଇବା ପାଇଁ, ଆସିବେ ଭାଇ, ସିଏ ଦୁଇ ଜଣ ଯାକ ଆସିବେ ଗୋଟାକରେ ଖାଇବା ପାଇଁ। ଗୋଟେ ଅଲରେଡ଼ି ହେଇଗଲାଣି। ଆଉ ଜଷ୍ଟ ଟିକେ ପାଣି ଦେବି, ବେଶୀ ପାଣି ଦେବେନି। ଫୁଟିବ, ଫୁଟିକି ଝୋଳଟା ବି ମରିବ। ଝୋଳଟା ମରିକି ଯେମିତି ଏତିକି ପାଣି ରହିବ ସେଇଭଳିଆ ଦେବି। ଆଳୁ ଅଣ୍ଡା ତ ସବୁ ସିଝି ଯାଇଛି, ଏତିକି ପାଣି ଦେଇଦେଇଛି। ଫୁଟି ଫୁଟିକି ଯାହା ରହିବ। ଆଉ ଦେଖିଲେ ତ ଭାତ ହେଇଯାଇଛି, ଅଣ୍ଡା ଆଳୁ ତରକାରୀ ବସିଯାଇଛି। ଆସିବେ ଖାଇବା ପାଇଁକା। ମୁଁ ତ ସକାଳୁ ଆପଣମାନେ ଦେଖିଥିଲେ ଖାଇ ଦେଇଥିଲି ଶୁଖୁଆ ପୋଡ଼ିକି, ଶୁଖୁଆ ଟମାଟୋ ପୋଡ଼ା, ଅଣ୍ଡା ଆମଲେଟ୍ କରିକି ଭାତ ଖାଇ ଦେଇଥିଲି। ଆଉ ଥରେ ତାଙ୍କ ସାଙ୍ଗରେ ପୁଣି ଖାଇବି। ସେ ଆସିଲେ ଖାଇଥିଲି 10ଟା ଖଣ୍ଡ ଟାଇମ୍ରେ, ପୁଣି ଆସିଲେ ସେ ଖାଇବି। ଟାଇମ୍ ହେଇଗଲାଣି 1। ଆସୁ ଆସୁ 1:30 ହେଇଯିବ। ଆସିବେ କହୁଥିଲେ ଚିକେନ୍ ପାଇଁ ଯିବେ, ଚିକେନ୍ ଆଣିକି ଦେଇଯିବେ। ଆସିକି ସନ୍ଧ୍ୟାବେଳେ ଗଲାବେଳକୁ ଲେଟ୍ ହେଇଯିବ ଭାବୁଥିଲେ, କହୁଥିଲେ ମାନେ ଆଣିକି ଦେଇଯାଇଥିବ, ମୁଁ ରୋଷେଇ କରି ରଖିଥିବି, ଆସିଲେ ଖାଲି ଖାଇବ। କ'ଣ ହେଉଛି ଦେଖିବା, ଆସନ୍ତୁ। ବାହାରର ନଜାରା। ସ୍କୁଲ ବସ୍ ଆସିଲାଣି। ଗୋଟାଏ ବେଳେ ବୋଧେ କୋଉ ସ୍କୁଲ ବସ୍ ଆସୁଛି। ମୁଁ ଏବେ ରଖୁଛି, ସେ ଆସନ୍ତୁ, ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖା ହେବି। ମୁଁ ଭିଡ଼ିଓ କରୁଛି ବୋଲି ଦୁଇ ଜଣ ଠିଆ ହେଇଛନ୍ତି ରାସ୍ତା ଉପରେ, ମୋତେ ଅନେଇକି ହସୁଛନ୍ତି। ମୁଁ ଏବେ ରଖୁଛି, ପରେ କଥା ହେଉଛି। ମାନେ ଦେଖନ୍ତୁ, ଆମର ଆଜି ଚିକେନ୍ ଇଏ ହେଲା। ଭାତ ଇଏ କପଡ଼ା ନା ଆରୁ କାଟା ଆଣିଲ ରଖିଲେ ମୁଁ ପୁଛିମି। ତମେ କାହିଁକି ଇଏ କରୁଛ ଯେ? ମୁଁ ଗ୍ୟାସ୍ ଧୋଇମିନି, ରୋଷେଇ ସରିନି, ଆଇଁଷ ପୋଛିମି। ରଖ।
ଦେଖନ୍ତୁ ଚିକେନ୍ ଆଜି କାହାର ପତିଦେବଙ୍କ ହାତ ରନ୍ଧା ଚିକେନ୍, ଚିକେନ୍ ଆଳୁ ଝୋଳ। ଏଠି ଭାତ ହେଇଯାଇଛି, ଏଠି କଷା ଚିକେନ୍ ଖୋଲିକି ରଖିଛି, ମୁଁ ଖାଇମି ବୋଲି। ଦେଖ, ଅଳ୍ପ ପାଣି ଦିଅ। ଧନୁ ଜ୍ୱର କରିବି, ଦେଖିବା କମିଲା କି କ'ଣ। ସିଝି ଯାଇ ତ ସବୁ ଆଳୁ ମାଳୁ, ଖାଲି ଗରମ ମସଲା, ଗରମ ମସଲା।
ଚାଲ।
ତମେ ଚାଲନ, ମୁଁ ଇଏ କରିଦେବି, ତମେ ଚାଲନ। ସେ କପଡ଼ା ନୁଙ୍ଗରା ହେଲେ ଫେଙ୍ଗିଦେବା। ସେଠି ଯେତିକି ନାହିଁ ନା, ସବୁ ଫେଙ୍ଗିଦେବା। କାଲି କଚଡ଼ା ନେଇଯିବ, ବହୁତ ଦିନ ହେଇଗଲାଣି, ଇଏ ହେଇଗଲାଣି ପୁରା। ଆମେ ଏବେ ଯାଉଛି ଚିକେନ୍ କଷା ମୁଁ ଟିକେ ଖାଇଦିଏ। ତାପରେ ଟାଇମ୍ ଦେଖନ୍ତୁ, 9ଟା ହେଇଗଲାଣି। 9ଟା ହେଇଗଲାଣି, ହେଇଗଲା ତରକାରୀ, ଖାଇବୁ ଭାତ ଆଉ 9:30 ବେଳକୁ। ଆଉ